ଗର୍ବର ବିଷୟ ନଥିଲା, କିନ୍ତୁ ସେ କୁହନ୍ତି, କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ରୁଶ ହେଉଛି ଆମମାନଙ୍କ ନିମନ୍ତେ ଚିହ୍ନ। ସେଇଥିପାଇଁ ଗାଲାତୀୟ ପୁସ୍ତକରେ ମଧ୍ୟ ପ୍ରେରିତ ପାଉଲ ଆଉ ଥରେ କହିଲେ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର। ହାଲେଲୁୟା। କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ମାନଙ୍କ ପ୍ରତି ତାହା କଣ ଅଟେ? ଈଶ୍ୱରଙ୍କର ଶକ୍ତି ଅଟେ। ତେବେ ତାହାରି ଉପରେ ଆଧାରିତ କାଲବରି କାଲବରି ଗୀତ ଗାଉଥିଲା ବେଳେ ଆମେ ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ଗୌରବ କରିବା ଏବଂ ସେହି କ୍ରୁଶର କଥାକୁ, ସେହି ଗଲଗଥାର କଥାକୁ ଆମେ ମନେ ପକାଉଥିଲା ବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ କାଲବରି, କାଲବରି, ଡାକୁଛି ସେ କାଲବରି, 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 ଡାକୁଛି ସେ କାଲବରି, କହିବାକୁ କ୍ରୁଶର ଏ ବାଣୀ, ଡାକୁଛି ସେ କାଲବରି, କହିବାକୁ କ୍ରୁଶର ଏ ବାଣୀ, ଡାକୁଛି ସେ କାଲବରି, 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 ଡାକୁଛି ସେ କାଲବରି। କହିଲେ ପିତ କ୍ଷମା କର, ମନୁଷ୍ୟର ପାପକୁ ନ ଧର। ଏହା କହି ଦୁଃଖ ନେଲେ ତୋର, ଦେବାକୁ ଶାନ୍ତି ସରଗର। ପିତା ବାବୁ ପିତା। କହିଲେ ପିତା କ୍ଷମା କର, ମନୁଷ୍ୟର ପାପକୁ ନ ଧର। ଏହା କହି ଦୁଃଖ ନେଲେ ତୋର, ଦେବାକୁ ଶାନ୍ତି ସରଗର। କହିଲେ ପିତା କ୍ଷମା କର, ମନୁଷ୍ୟର ପାପକୁ ନ ଧର। ଏହା କହି ଦୁଃଖ ନେଲେ ତୋର, ଦେବାକୁ ଶାନ୍ତି ସରଗର। କହିବାକୁ କ୍ରୁଶର ଏ ବାଣୀ, ଡାକୁଛି ସେ କାଲବରି, କହିବାକୁ କ୍ରୁଶର ଏ ବାଣୀ, ଡାକୁଛି ସେ କାଲବରି, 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 ଡାକୁଛି ସେ କାଲବରି। କହିଲେ ପିତା ମୋର, କାହିଁ ପରିତ୍ୟାଗ ମତେ କର? ଆହା କି କଷ୍ଟ ଥିଲା ତାଙ୍କ, କ୍ରୁଶେ ନେଇଗଲେ ଆମ ଦୁଃଖ। ହାଲେଲୁୟା।
ତ୍ୟାଗ ମତେ କର। ଆହା, କି କଷ୍ଟ ଥିଲା ତାଙ୍କ, କ୍ରୁଶେ ନେଇ ଗଲେ ଆମ ଦୁଃଖ। ବ୍ୟାକୁଳେ କହିଲେ, ପିତା ମୋର, କାହିଁ ପରିତ୍ୟାଗ ମତେ କର। ଆହା, କି କଷ୍ଟ ଥିଲା ତାଙ୍କ, କ୍ରୁଶେ ନେଇ ଗଲେ ଆମ ଦୁଃଖ। ଆଜି ଫେରି ଆସୁନି ବାଣୀ, ଡାକୁଛି ସେ କାଲବରି। ଆଜି ଫେରି ଆସୁନି ବାଣୀ, ଡାକୁଛି ସେ କାଲବରି। କାଲବରି, କାଲବରି, ଡାକୁଛି ସେ କାଲବରି। କାଲବରି, କାଲବରି, ଡାକୁଛି ସେ କାଲବରି। ହାଲେଲୁୟା।